ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ପ୍ରେରଣାଦାୟୀ ଭିଡ଼ିଓକୁ। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯଦି ଆପଣ ନିଜକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ନିଜ ଭିତରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଆପଣ ଏମିତି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ସପୋର୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏସବୁ କଲା ଫଳରେ ମୋତେ ଇନ୍ସପାୟାର ମିଳିବ ଏମିତି ସବୁ ଭିଡ଼ିଓ କରିବା ପାଇଁ। ସାଙ୍ଗମାନେ, ଯଦି ଆପଣ ଆପଣଙ୍କ ସକାଳକୁ ନିଜ କଣ୍ଟ୍ରୋଲକୁ କରିପାରିବେ, ତେବେ ଦିନସାରା ଆପଣ ଆପଣଙ୍କ ଦିନକୁ ନିଜ କଣ୍ଟ୍ରୋଲରେ ରଖିପାରିବେ। ଆପଣ ସକାଳୁ ଉଠିଲା ପରେ ଆପଣ ଆପଣଙ୍କ ମାଇଣ୍ଡକୁ ଶାନ୍ତ ରଖନ୍ତୁ। କୌଣସି ମତେ ଆପଣଙ୍କ ମାଇଣ୍ଡକୁ ବାଜେ ଚିନ୍ତାଧାରା ଆସିବା ପାଇଁ ଦିଅନ୍ତୁ ନାହିଁ। ସକାଳୁ ସକାଳୁ ଆପଣଙ୍କ ମାଇଣ୍ଡକୁ ସବୁବେଳେ ଚେଷ୍ଟା କରନ୍ତୁ ଶାନ୍ତ ରଖିବା ପାଇଁ। ଯଦି ଆପଣ ଚେଷ୍ଟା କରିବେ, ତେବେ ନିଶ୍ଚିତ ଭାବରେ ସଫଳ ହେବେ। ତା ସହିତ ଆପଣ ନର୍ମାଲି ଯେତେ ସମୟ ଶୋଉଛନ୍ତି, ତାଠାରୁ ଅଧଘଣ୍ଟା କମ୍ ଶୋଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେହି ଅଧଘଣ୍ଟାକୁ ନିଜ ପାଇଁ ବ୍ୟବହାର କରନ୍ତୁ। ଅଧଘଣ୍ଟାକୁ ନିଜ ଉପରେ ବ୍ୟବହାର କରନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଯାହା ବି ଶିଖିବେ, ସେଇ ଅଧଘଣ୍ଟାକୁ ହିଁ ବ୍ୟବହାର କରନ୍ତୁ। ସେହି ଅଧଘଣ୍ଟାକୁ ଜୀବନରେ କିଛି ନୂଆ ନୂଆ କଥା ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଏହିପରି କଣ୍ଟିନ୍ୟୁ 10 ଦିନ କରିବେ, ତେବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କୁ ପରିବର୍ତ୍ତନ କରି ଦେଖାଇଦେବେ ଏବଂ ନିଜ ଜୀବନରେ ଆଗକୁ ବଢ଼ିପାରିବେ। ଆପଣ ସକାଳୁ ଯେତେବେଳେ ବି ଉଠୁଛନ୍ତି, ଫୁଲ୍ କନଫିଡେନ୍ସ ସହ ଉଠନ୍ତୁ। ଆକ୍ଟିଭ ପର୍ସନ୍ ପରି ସଙ୍ଗେ ସଙ୍ଗେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଦିଅନ୍ତୁ। ଯଦି ଆପଣ ସକାଳୁ ଉଠିଲା ପରେ ଅଳସୁଆଙ୍କ ପରି ହେବେ, ଦେଖିବେ ଦିନସାରା ଆପଣଙ୍କୁ ଅଳସୁଆଙ୍କ ପରି ଲାଗିବ। ସମସ୍ତଙ୍କ ଭିତରେ କିଛି ନା କିଛି ଉର୍ଜା ଭରି ରହିଛି, କେହି ବି ସେହି ଉର୍ଜାକୁ ଚିହ୍ନି ପାରୁନାହାନ୍ତି। ଉର୍ଜା ମୋ ଭିତରେ ବି ଅଛି, ଆପଣମାନଙ୍କ ଭିତରେ ବି ଅଛି, ଦୁନିଆର ସମସ୍ତଙ୍କ ପାଖରେ ବି ଅଛି। ଏହି ଉର୍ଜାକୁ ଚିହ୍ନି ପାରୁଛି, ଏହି ଆଗକୁ ବଢ଼ିବା ପାଇଁ ସକ୍ଷମ ହେଉଛି। ଆପଣ ଯେମିତି ସକାଳୁ ଉଠିବେ, ପ୍ରଥମେ ଆପଣ ନିଜକୁ ନିଜେ ଧନ୍ୟବାଦ ଦିଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ, କାରଣ ଭଗବାନ ଆପଣଙ୍କୁ ନୂଆ ସକାଳ ଦେଇଛନ୍ତି, ନିଜ ପରିବାର ସହିତ ମିଶିବାର ସୁଯୋଗ ଦେଇଛନ୍ତି, କରି ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। କାରଣ ଏମିତି ଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। କିଛି ଲୋକ ନିଜେ ଚାହିଁଲେ ମଧ୍ୟ ନିଜ ଆଖିକୁ ଖୋଲି ପାରନ୍ତି ନାହିଁ। କିଛି ଲୋକଙ୍କୁ ନୂଆ ସକାଳ ଦେଖିବାର ସୁଯୋଗ ବି ମିଳିନଥାଏ। ଲୋକକୁ ତ ମଧ୍ୟ ଖାଇବା ପାଇଁ ମଧ୍ୟ ମିଳିନଥାଏ। ଏବେ ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ କେତେ ଭାଗ୍ୟବାନ ଲୋକ। ସକାଳର ଆରମ୍ଭରେ କେବେ ବି ମୋବାଇଲକୁ ବ୍ୟବହାର କରନ୍ତୁ ନାହିଁ। ଯଦି ବ୍ୟବହାର କରିବେ, କେବଳ ରିଲାକ୍ସ ମ୍ୟୁଜିକ୍ ପାଇଁ ବ୍ୟବହାର କରନ୍ତୁ। ଯଦି ଆପଣ ପାରୁଛନ୍ତି, ଶୋଇବା ପୂର୍ବରୁ ନିଜ ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ ଅନ୍ କରିଦିଅନ୍ତୁ ଏବଂ ବ୍ରେକଫାଷ୍ଟ ସରିବା ପରେ ମୋବାଇଲକୁ ଫ୍ଲାଇଟ୍ ମୋଡ଼ରୁ ଅନ୍ କରନ୍ତୁ। ଫଳରେ ସକାଳେ ଆପଣ ମୋବାଇଲକୁ ସମୟ ଦେବା ବଦଳରେ ଆପଣ ନିଜକୁ ସମୟ ଦେବା ପାଇଁ ସୁଯୋଗ ମିଳିବ। ସମସ୍ତଙ୍କୁ ନୂଆ ସକାଳ ମିଳିଥାଏ। କିଏ ମୋବାଇଲ ଓ ସୋସିଆଲ ମିଡ଼ିଆରେ ସମୟ ବିନିଯୋଗ କରୁଥିବା ବେଳେ ଆଉ କେହି ନିଜକୁ ଇମ୍ପ୍ରୁଭ୍ କରିବାରେ ସମୟ ଦେଇଥାନ୍ତି। ଆପଣ ଚିନ୍ତା କରନ୍ତୁ, ଆପଣ ଆପଣଙ୍କ ସମୟକୁ କିପରି ବ୍ୟବହାର କରିବେ। ଆପଣଙ୍କ ଭିତରେ ପରିବର୍ତ୍ତନ ଆଣନ୍ତୁ। ଅଭାବ ଅନଶନରେ ବଞ୍ଚିବା ଅପେକ୍ଷା କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଇମ୍ପ୍ରୁଭ୍ କରିବାରେ ସମୟ ଦିଅନ୍ତୁ। ପ୍ରତିଦିନ କିଛି ନୂଆ ଶିଖିବାରେ ନିଜକୁ ଟାଇମ୍ ଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ପାଞ୍ଚଟି କାମ ନେଇ ଆସିଛି। ସେଇ ପାଞ୍ଚଟି କାମକୁ ଯଦି ଆପଣ ପ୍ରତିଦିନ କରିବେ, ତେବେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଘଟିବ। ଆପଣଙ୍କ ସକାଳକୁ ମିରାକିଲରେ ପରିବର୍ତ୍ତନ କରିଦେବେ। ପ୍ରଥମତଃ ଆପଣ ଆପଣଙ୍କୁ ନିଜକୁ ଧନ୍ୟବାଦ ଦିଅନ୍ତୁ। ଦ୍ୱିତୀୟଟି ହେଉଛି, ପ୍ରତିଦିନ ଆପଣ ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବାଟା ସୁସ୍ଥ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଲୋକମାନଙ୍କୁ ବୋରିଂ ଲାଗିଥାଏ।
ସେମାନଙ୍କୁ ମନେ ରଖିବା କଥା ଯେ ବୋରିଂ ଜିନିଷ ହିଁ ଆମକୁ ଦେଇପାରିବ। ଲୋକମାନେ ଜାଣନ୍ତି ବ୍ୟାୟାମ କରିବା ଦ୍ୱାରା ଆମ ଶରୀରର ଇମ୍ପ୍ରୁଭମେଣ୍ଟ ହେବ ବି ଲୋକମାନେ ବ୍ୟାୟାମ କରନ୍ତି ନାହିଁ। ଦ୍ୱିତୀୟ କାମଟି ହେଉଛି ମେଡ଼ିଟେସନ୍ କରିବା। ମେଡ଼ିଟେସନ୍ ଦ୍ୱାରା ଆପଣ ଆପଣଙ୍କ ମାଇଣ୍ଡକୁ ଥଣ୍ଡା ରଖିପାରିବେ, ଆପଣଙ୍କ ମସ୍ତିଷ୍କକୁ ନିଜ ଆୟତ୍ତରେ ଆଣିପାରିବେ, ସହିତ ମଧ୍ୟ ନିଜ ସ୍ମରଣ ଶକ୍ତିକୁ ବଢ଼ାଇ ପାରିବେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଯଦି ଆପଣ କୌଣସି ଜବ୍ କରୁଛନ୍ତି, ତେବେ ପଢ଼ା ଆଉ କାମରୁ ପ୍ରେସରରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରତିଦିନ 5 ମିନିଟ୍ ଲେଖାଏଁ 5 ଦିନ କରନ୍ତି, ନିହାତି ଭାବରେ ଆପଣଙ୍କ କିଛି ନା କିଛି ପରିବର୍ତ୍ତନ ଘଟିବ। ଚତୁର୍ଥ ଜିନିଷଟି ହେଉଛି ନିଜ ଲକ୍ଷ୍ୟକୁ ତାଜା କରନ୍ତୁ। ଆପଣ ଆପଣଙ୍କ ଜୀବନରେ କ'ଣ କରିବା ପାଇଁ ଚାହୁଁଛନ୍ତି, ତାହାକୁ ଗୋଟେ ପେପରରେ ଲେଖିଦିଅନ୍ତୁ ଏବଂ ମେଡ଼ିଟେସନ୍ ସରିବା ପରେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ କ'ଣ କରିବା ପାଇଁ ହେବ, ସେଥିପାଇଁ ଚିନ୍ତା କରନ୍ତୁ। ଏକାନ୍ତରେ ବସି ଆପଣ ଏମିତି ଚିନ୍ତା କରନ୍ତୁ ଯେମିତି ଆପଣଙ୍କ ଲକ୍ଷ୍ୟ ପୁରା ହୋଇଯାଇଛି। ତା ସହିତ ଆପଣଙ୍କ ଦିନସାରା କ'ଣ କରିବେ। ଯଦି ଆପଣ ଛୋଟିଆ ଛୋଟିଆ ଲକ୍ଷ୍ୟ ତିଆରି କରି ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରିବେ, ତେବେ ଦେଖିବେ ଲକ୍ଷ୍ୟ ହାସଲ କରିବା ଅଭ୍ୟାସରେ ପରିଣତ ହୋଇଯିବ। ଆପଣ ଚେଷ୍ଟା କରି ବଡ଼ ବଡ଼ ଲକ୍ଷ୍ୟକୁ ମଧ୍ୟ ହାସଲ କରିପାରିବେ। ଶେଷରେ ପଞ୍ଚମ ଜିନିଷଟି ହେଉଛି, ଭିତରେ ଯାହା ବି କିଛି ନେଗେଟିଭିଟି ଅଛି, ତାକୁ ନିଜ ମନ ଭିତରୁ ବାହାର କରି ପକାଇ ଦିଅନ୍ତୁ। ମାନେ ପ୍ରଶ୍ନ କରିବେ, ନେଗେଟିଭିଟିକୁ କିପରି ଭାବରେ ଆମେ ବାହାରକୁ କରିବୁ? ସାଙ୍ଗମାନେ, ଆପଣମାନେ ଯଦି ନିଜ ଚିନ୍ତାଧାରାକୁ, ପଜିଟିଭିଟିକୁ ନିଜ ଭିତରକୁ ଆଣିବେ, ତେବେ ଆପଣଙ୍କ ଭିତରେ ଥିବା ନେଗେଟିଭିଟିକୁ ନିଶ୍ଚିତ ଭାବରେ ଦୂର ହୋଇପାରିବ। ଭଲ ବହି ପଢ଼ିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ ନିଶ୍ଚିତ ଭାବରେ ପଜିଟିଭିଟି ଥିଙ୍କିଂ ଆସିବ। ସହିତ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓରେ ବହୁତ ଭଲ ଭଲ ପଜିଟିଭିଟି କଥା କହିଥାଏ। କଥା ସବୁ ଆପଣଙ୍କ ମାଇଣ୍ଡରେ ରହିଯିବ। ମାଇଣ୍ଡରେ ଯାହା ବି କିଛି ନେଗେଟିଭିଟି ଅଛି, ଏଇସବୁ କଥା ଶୁଣିଲା ପରେ, ଏଇସବୁ ବହି ପଢ଼ିଲା ପରେ ନିଶ୍ଚିତ ଭାବରେ ଦୂର ହୋଇଯିବ। ଏ କାମକୁ କରିପାରିବି ନାହିଁ, ମୋ ଦ୍ୱାରା ହେବନି, ମୁଁ ଏ କାମ ପାଇଁ ଯୋଗ୍ୟ ନୁହଁ ପରି ଭାବିବା ବଦଳରେ ଆପଣ ଏମିତି ଭାବନ୍ତୁ, ଏ କାମକୁ କରିପାରିବି, ଏ କାମକୁ କରିପାରିବୁ, କିଛି ମୋ ପାଇଁ ସମ୍ଭବ। ସବୁବେଳେ ମନ ଭିତରେ ଏଇସବୁ ଚିନ୍ତାଧାରାକୁ ବାରମ୍ବାର ଚିନ୍ତା କରନ୍ତୁ। ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ଯଦି ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, thank you.